ସ୍କୁଲ ଭିତରେ ଦୁଇ ଗୋଷ୍ଠୀ ଶିକ୍ଷକଙ୍କ ମଧ୍ୟରେ ମାରପିଟ୍। ଦୁଇ ଜଣ ହାଇସ୍କୁଲ ଶିକ୍ଷକଙ୍କୁ ତିନି ଜଣ ପ୍ରାଥମିକ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ମାଛମରା ସ୍କୁଲରେ ଶିକ୍ଷକଙ୍କ ମଧ୍ୟରେ ହାତାହାତି ପରିସ୍ଥିତି। ଏଭଳି ଅଭାବନୀୟ ଘଟଣା ପରେ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ବିଶୃଙ୍ଖଳିତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗତକାଲି ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ କୌଣସି କାରଣକୁ ନେଇ ଦୁଇ ଶିକ୍ଷକ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଦୁଇ ଜଣ ପ୍ରାଥମିକ ଶିକ୍ଷକ ହାଇସ୍କୁଲର ହିନ୍ଦୀ ଶିକ୍ଷକଙ୍କୁ ଆକ୍ରମଣ କରିଥିଲେ। ଏଥିରୁ ନିବୃତ୍ତ କରାଇବାକୁ କ୍ରୀଡ଼ା ଶିକ୍ଷକ ଆସିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଜଣେ ଛାତ୍ର ସେମାନଙ୍କୁ ଛଡ଼ାଇବା ପାଇଁ ଯାଇ ମାଡ଼ ଖାଇଥିବା ଅଭିଯୋଗ ହୋଇଛି। ଏପରି ବିଶୃଙ୍ଖଳିତ ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ପ୍ରତିବାଦ ତୀବ୍ର ହେବ ବୋଲି କହିଛନ୍ତି ଅଭିଭାବକ। ଘଟଣା ସମ୍ପର୍କରେ ସୂଚନା ପାଇ ଗୋସାଣୀ ବ୍ଲକ ଶିକ୍ଷାଧିକାରୀ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏପଟେ ଶିକ୍ଷକଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଜୟ ସାର୍ ପିଟି ସାର୍ର ପିଟି ସାର୍ ହିନ୍ଦୀ ସାର୍ର କଲର୍ ଧରିଲେ। ହିନ୍ଦୀ ସାର୍ କଲର୍ ଧରିକିରି ମାରିଲେ। ମରାମରି ହିନ୍ଦୀ ଜୟ ସାର୍ ଷ୍ଟାର୍ଟ କଲେ। ଷ୍ଟାର୍ଟ କଲେ ନା ପିଟି ସାର୍ ଆଗୁଲିଆ ଗଲେ। ସେ ଆଉ ଗୋଟେ ସାର୍ ଥିବେ, ସେ ସାର୍ ବି ମାରିବାକୁ ଗଲେ। ଆଉଥରେ ପିଟି ସାର୍ ଆଗକୁ ନା ପିଟି ସାର୍କୁ ମାରିଲେ। ମୋତେ ଗୋଟେ ବାଛି ମୁଁ ଆଗଲେ ତୁ କେ ମୋ ବୋଲି ମୋତେ କହିଦେଉଛ ସାର୍।
ବହୁତ ଦିନ ହେଲା ଅନ୍ତର୍ଯୁଦ୍ଧ ଚାଲିଛି ସାର୍ ତାଙ୍କ ଟିଚର୍ ମାନେ ଭିତରେ। ତାଙ୍କ ପାଞ୍ଚ ଜଣ ପ୍ରାଇମେରୀ ଟିଚର୍ ଅଛନ୍ତି, ଦୁଇ ଜଣ ତିନି ଜଣ ପ୍ରାଇମେରୀ ଟିଚର୍, ଦୁଇ ଜଣ ହାଇସ୍କୁଲ ଟିଚର୍ ଅଛନ୍ତି। ହିନ୍ଦୀ ସାର୍, ସାଂସ୍କ୍ରିଟ, ତାପରେ ପିଟି ସାର୍, ତାପରେ ଜୟ ସାର୍, ରାଜଶେଖର ସାର୍, HM sir, ସମସ୍ତେ ମିଶିକି କାଲି କ'ଣ କଥା ହେଉଥିଲେ, ସେଇଟା ଟିକେ ଅଧିକା ହେଇଗଲା ସାର୍। ସେ ହିନ୍ଦୀ ସାର୍କୁ, ପିଟି ସାର୍କୁ ଆଙ୍କ ତିନି ଜଣ ବାଡ଼େଇ ପକେଇଲେ ସାର୍।
ହେଲେ ମୁଁ ସେ ସାର୍ଙ୍କୁ ଡାକିଲି, ଆଉ ଏ ସାର୍ଙ୍କୁ ବି, ହିନ୍ଦୀ ସାର୍ ଯିଏ ଡାକିଲି, ଆଉ ପଚାରିଲି କ'ଣ ହେଲା ବୋଲି, ଡିସ୍କସନ୍ ସଲ୍ଭ କରିବା ବୋଲି ପଚାରିଲି। ପଚାରିବାରୁ ହିନ୍ଦୀ ସାର୍ କହିଲେ ଟେବୁଲ୍ ବାଡ଼େଇକି, ସେ କଥା ମୁଁ ଏକା କହିଛି, ତୁମ ହାତରେ କ'ଣ କରିବୁ, ତୁ କ'ଣ କରିବୁ ବେ, କ'ଣ କରିବୁ କର ବୋଲି କହିଲେ। ଟିକେ ଜୋରରେ ମାନେ ଧମକେଇ କହିଲା ଭଳିଆ କହିଲେ। ଏଥିରେ ସେ ସାର୍ ଉତ୍କ୍ଷିପ୍ତ ହେଇକି ତାଙ୍କୁ ବାଡ଼େଇ ନାହାନ୍ତି, ଆଟାକ୍ କରିବାକୁ ଗଲେ, ବାଡ଼େଇବାକୁ ହାତ ଉଠେଇଲେ। ତାପରେ ପରେ ତାଙ୍କ ଯେଉଁ ଗହଳି ହେଲା, ତାପରେ ପରେ ନାଇଁ, ତାପରେ ପରେ ବାଡ଼ାବାଡ଼ି ହେଇଛନ୍ତି।
ଯେ ଆମର ଏଠି ଯେଉଁ ଷ୍ଟାଫ୍ ଅଛନ୍ତି, ସେ ଷ୍ଟାଫ୍ ସମସ୍ତ ଯେମିତି ଟ୍ରାନ୍ସଫର୍ ବା ବଦଳି ହେଇକି ଯିବେ, ସେତେବେଳେ ଯାଏ ଆମେ ଆଉ ସ୍କୁଲ ବନ୍ଦ କରି ରଖିବୁ ବୋଲି ସେମାନଙ୍କର ମତାମତ ଦେଇଛନ୍ତି। ଆମେ ସେଥିରେ ଆମ ମତାମତ ଆମେ ତାଙ୍କୁ ରଖିଥିଲୁ ଯେ ଅତି କମ୍ରେ ଯେଉଁମାନେ ଝଗଡ଼ାଝାଟି କରିଛନ୍ତି ସ୍କୁଲ ଭିତରେ, ପରିସର ମଧ୍ୟରେ ବା ତାଙ୍କର ଅଫିସ୍ ଭିତରେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଜି ଆକ୍ସନ୍ ନିଆହେବ ଡିଷ୍ଟ୍ରିକ୍ଟ ବା ଆମ ବିଇଓ ଲେଭେଲ୍ ଥ୍ରୁରେ ବୋଲି।